କଂଗ୍ରେସ ପ୍ରାର୍ଥୀଙ୍କ ଖୁଲାସା, ବିଜେଡି ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କଟକ ଲୋକସଭା ଏବଂ ବିଧାନସଭା ଆସନ ନିର୍ବାଚନ ପାଇଁ ଆଉ ମାତ୍ର 6 ଦିନ ବାକି ରହିଛି। ଏ ପରିପ୍ରେକ୍ଷୀରେ ରବିବାର ଦିନ କଟକ ସଦର ବିଧାନସଭା ଆସନରେ କଂଗ୍ରେସ ପକ୍ଷରୁ ନିର୍ବାଚନ ଲଢ଼ୁଥିବା ରାମଚନ୍ଦ୍ର ଗୋଛାୟତ ସିଏମ୍ସି 59 ନମ୍ବର ୱାର୍ଡର ମୋଟରସାଇକେଲ ରାଲି କରି ଭୋଟ ଭିକ୍ଷା କରିଥିଲେ। 59 ନମ୍ବର ୱାର୍ଡର ପୂର୍ବତନ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମହାନ୍ତିଙ୍କ ନେତୃତ୍ୱରେ ତେଲେଙ୍ଗାପେଣ୍ଠ ବଜାର, ରାମନଗର, ନୂଆପାଟଣା, ବମ୍ଫକୁଦ, ମୁଗଭଙ୍ଗା, ନୂଆ କାଚରାମାଳ, ପୁରୁଣା କାଚରାମାଳ ମୋଟରସାଇକେଲ ରାଲି କରାଯାଇ କଂଗ୍ରେସ ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର ଗୋଛାୟତଙ୍କୁ ହାତ ଚିହ୍ନରେ ଭୋଟ ଦେବା ଲାଗି ନିବେଦନ କରିଥିଲେ। ଏହି ମୋଟରସାଇକେଲ ରାଲିରେ କରିମ ଶାହ, କୃଷ୍ଣଚନ୍ଦ୍ର ଭୋଇ, 58 ନମ୍ବର ୱାର୍ଡର ସଭାପତି ଶରତ ଚନ୍ଦ୍ର ଜେନା, ବିଜନ ରାଉତରାୟ, ଚତୁର୍ଭୁଜ ମହାପାତ୍ର, ତୁଷାର ମହାପାତ୍ର, ନିହାର ନନ୍ଦ, ନାରାୟଣ ବେହେରା, ବାମଦେବ ଜେନା ପ୍ରମୁଖ କଂଗ୍ରେସ କର୍ମୀମାନେ ମୋଟରସାଇକେଲ ରାଲିରେ ଯୋଗ ଦେଇଥିଲେ। ବିଜେଡି ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କଟକ ସଦର ନିର୍ବାଚନ ମଣ୍ଡଳୀରେ ଯାହା ବିକାଶ ହୋଇଥିଲା, କେବଳ କଂଗ୍ରେସ ସମୟରେ ହୋଇଥିଲା। ଏବେ ବିଜେଡି ସରକାର ସେହିସବୁ କାର୍ଯ୍ୟକୁ ରୂପାନ୍ତର ନାଁରେ କୋଟି କୋଟି ଟଙ୍କା ଚଳୁ କରିବାରେ ଲାଗିପଡ଼ିଛନ୍ତି ବୋଲି କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀ ଗୋଛାୟତ କହିଥିଲେ।
ଆପଣଙ୍କର ଆଜି କେତେ ନମ୍ବର ୱାର୍ଡରେ ପ୍ରଚାର ଚାଲିଛି ଆଉ କ'ଣ କହିବେ ଆପଣ, କେଉଁ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି ଭୋଟ?
ଏ 56, 57, 58 ନମ୍ବର ୱାର୍ଡ଼ରେ ରାଲି ବାହାରୁଛି। ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ କଂଗ୍ରେସ କର୍ମୀ, କଂଗ୍ରେସ ନେତୃବୃନ୍ଦକୁ ଆରମ୍ଭ କରି ଜନସାଧାରଣ ଯେଉଁଭଳି ଭାବରେ ଉତ୍ସାହିତ ହେଇକି ଆସିଛନ୍ତି, ଏ କେବଳ ପରିବର୍ତ୍ତନର ସ୍ୱର ଆପଣ ଦେଖିବେ। ଆପଣ ଆଜି ଟ୍ରେଲର ଦେଖୁଛନ୍ତି, ଆସନ୍ତା ଦିନରେ ଆପଣ ଦେଖିବେ।
କେନ୍ଦ୍ରୀୟ ନେତୃତ୍ୱ ବିଜେପି ହଉ ଏବଂ ଆପଣଙ୍କର କଂଗ୍ରେସ ହଉ, ଯେଉଁମାନେ ଆସୁଛନ୍ତି ନିର୍ବାଚନ, କାଲି ବି କାର୍ଯ୍ୟକ୍ରମ ଅଛି, ମୋଦିଙ୍କର କାର୍ଯ୍ୟକ୍ରମ ଅଛି, ତାର ପ୍ରଭାବ ଆପଣଙ୍କ
କାଲି ପ୍ରଧାନମନ୍ତ୍ରୀଙ୍କ ପ୍ରୋଗ୍ରାମ।
ତାର ପ୍ରଭାବ କୌଣସି ଉପରେ କୌଣସି ପରିସ୍ଥିତିରେ ପଡ଼ିବାର ପ୍ରଶ୍ନ ଉଠୁନି। ଲୋକମାନେ ଜାଣିଲେଣି କେନ୍ଦ୍ର କ'ଣ କରୁଛି। ଆଜି ଯେଉଁ କେନ୍ଦ୍ର ଯେତେ ସବୁ ପ୍ରୋଜେକ୍ଟ କରିଛି, ଆପଣ ଯେଉଁ ମୋଦି ସାହେବ ଯେଉଁ କହିଥିଲେ 15 ଲକ୍ଷ ଟଙ୍କା ପ୍ରତି ବ୍ୟାଙ୍କ ଖାତାକୁ ଯିବ, ଚାଷୀକି ଋଣ ଦିଆଯିବ, ବେକାରୀକି 2 କୋଟି ଚାକିରି ଦିଆଯିବ, କ'ଣ ହେଇଛି ଆଜି? ଆଜି କେବଳ ଆମ ଉପରେ ଟ୍ୟାକ୍ସ ଭିଡ଼ି ଦେଇଛନ୍ତି। ଆପଣ ଦେଖନ୍ତୁ, ଡାଲିରେ ଟ୍ୟାକ୍ସ, ମୁଗରେ ଟ୍ୟାକ୍ସ, ମୁଢ଼ିରେ ଟ୍ୟାକ୍ସ, ଚିନିରେ ଟ୍ୟାକ୍ସ। ଲୋକ ସବୁ ଅନୁଭବ କଲେଣି ବିଜେଡ଼ି ବିଜେପି ଭିତରେ କୌଣସି ପାର୍ଥକ୍ୟ ନାହିଁ, ଗୋଟିଏ ମୁଦ୍ରାର ଇଏ ଦୁଇଟି ପାର୍ଶ୍ୱ। ତେଣୁ ଲୋକ ଚିନ୍ତା କରୁଛନ୍ତି ବିଜେଡ଼ିକି ଭୋଟ ଦେଲେ ବିଜେପିକି ଯିବ, ବିଜେପିକି ଭୋଟ ଦେଲେ ବିଜେପିକି ଯିବ। ଆଉ ନିର୍ବାଚନ ପରେ ସେମାନଙ୍କ ଭିତରେ ନିଶ୍ଚିତ ଭାବରେ ସେମାନେ ମିଳିତ ମନ୍ତ୍ରିମଣ୍ଡଳ ଗଠନ କରିବେ। ତେଣୁ ଲୋକ ଚିନ୍ତା କଲେଣି କଂଗ୍ରେସ ଏହାର ବିକଳ୍ପ, କଂଗ୍ରେସକୁ ଏଠି ବିଜୟ ଲାଭ କରିବେ, ଓଡ଼ିଶାରେ କଂଗ୍ରେସ ହିଁ ସରକାର କରିବେ।
ଆଉ ଗୋଟେ କଥା ହେଉଛି, 42 ଭାଗରେ ଶୀତଳ ଭଣ୍ଡାର କରିବା ପାଇଁ ଯେଉଁ ଯୋଜନା, ଯେଉଁ ଖସର କାଟିଛି ରାଜ୍ୟ ସରକାର, ତାକୁ ବି ନେଇକି ଚିନ୍ତା କରୁନାହାନ୍ତି ରାଜ୍ୟ
ଆମର ବିଗତ ଦିନର ଯିଏ ମନ୍ତ୍ରୀ ଥିଲେ, ଏବେ ବି ବିଧାୟକ ଅଛନ୍ତି, ବହୁବାର ସେ କହିଛନ୍ତି 42 ଶୀତଳ ଭଣ୍ଡାର କରିବେ, ଯାହାକୁ କଂଗ୍ରେସ ସମୟରେ ହେଇଥିଲା ଓଡ଼ିଶାର ସର୍ବବୃହତ ଶୀତଳ ଭଣ୍ଡାର, ଯାହା ଆଜି ଧ୍ୱଂସସ୍ତୂପରେ ପରିଣତ ହେଇଛି। ଆଜି ଆମେ ଯେଉଁ କଂଗ୍ରେସ ସମୟରେ ଉଠା ଜଳସେଚନ ପଏଣ୍ଟ ସବୁ ଥିଲା, କଂଗ୍ରେସ ସମୟରେ ହେଇଥିଲା, ଆଜି ସବୁ ତାହା ଧ୍ୱଂସରେ ପରିଣତ। ଚାଷୀମାନେ ତାଙ୍କ ବିଲକୁ ପାଣି ପାଇପାରୁନାହାନ୍ତି। କଟକ ସଦର ଗୋଟେ କୃଷି ପ୍ରଧାନ ଅଞ୍ଚଳ, ଏଠି ଚାଷୀମାନେ ହା ହୁତାଶ ଭିତରେ ଅଛନ୍ତି, ଶୀତଳ ଭଣ୍ଡାର ନାହିଁ ତାଙ୍କର ପନିପରିବା ରଖିବା ପାଇଁ। ତେଣୁ ଲୋକମାନେ ଚିନ୍ତା କଲେଣି ଏମାନଙ୍କ ଦ୍ୱାରା କୌଣସି କିଛି କାର୍ଯ୍ୟ ହେଇପାରିବ ନାହିଁ, ଉନ୍ନତି ଏମାନଙ୍କ ଦ୍ୱାରା ସମ୍ଭବ ନୁହଁ। କଟକ ସଦରରେ ଯାହା ଉନ୍ନତି ହେଇଥିଲା, ସ୍କୁଲ ଠାରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ସବୁ କଂଗ୍ରେସ ସମୟରେ ହେଇଥିଲା। ଏମାନେ ସେ ସ୍କୁଲ କଲେଜରେ ରଙ୍ଗ ମାରିକି କୋଟି କୋଟି ଟଙ୍କାର ମୁନାଫା ନେଇଛନ୍ତି। ତେଣୁ କେବଳ କଂଗ୍ରେସ ହିଁ ବିକଳ୍ପ, ଯାହା ଉନ୍ନତି କରିବ କଂଗ୍ରେସ କରିବ, ଏମାନେ କେହି କରିପାରିବେ ନାହିଁ। ଆଜି ଦେଖନ୍ତୁ, ସ୍କୁଲ ଅଛି, ସ୍କୁଲରେ ଟିଚର ନାହାନ୍ତି। ତେଣୁ ଆପଣମାନେ ଚିନ୍ତା କଲେ, ଆପଣ ଦେଖନ୍ତୁ, ଯେଉଁଠିକି ଯାଆନ୍ତୁ ଆପଣ ଦେଖିବେ ଲୋକ ପରିବର୍ତ୍ତନ ଚାହିଁଲେଣି। ଆଉ ପରିବର୍ତ୍ତନଟା କେବଳ କଂଗ୍ରେସ ମାଧ୍ୟମରେ ହିଁ ହେବ। ଆଉ ଲୋକମାନଙ୍କ ବିକଳ୍ପ ଆଉ କଂଗ୍ରେସକୁ ବିକଳ୍ପ ଭାବରେ ଗ୍ରହଣ କରିସାରିଲେ।
ନିର୍ବାଚନ କଟକ ସଦର ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ।
ନିଶ୍ଚିନ୍ତ ହେବ ଆଜ୍ଞା, କଂଗ୍ରେସ ଏଠି ନିଶ୍ଚିନ୍ତ ଆସିବ।
ଠିକ୍ ଅଛି।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।